ସୋସିଆଲ ମିଡିଆରୁ ମାନହାନିମୂଳକ ସାମଗ୍ରୀ ହଟାଇବାକୁ ବିଜେପି ରାଜ୍ୟସଭା ସାଂସଦ ରାଘବ ଚଡ୍ଡାଙ୍କ ଦ୍ୱାରା ଆଗତ ଏକ ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟ ତାଙ୍କର ନିଷ୍ପତ୍ତି ସଂରକ୍ଷିତ ରଖିଛନ୍ତି। ହାଇକୋର୍ଟ ଜବାବ ଦେଇ କହିଛନ୍ତି, ବିଜେପିରେ ଯୋଗଦେବାର ଆପଣଙ୍କର ରାଜନୈତିକ ନିଷ୍ପତ୍ତିକୁ ସମାଲୋଚନା କରାଯାଉଛି। ପ୍ରଥମ ଦୃଷ୍ଟିରୁ ଏଥିରେ କୌଣସି ବ୍ୟକ୍ତିଗତ ଅଧିକାରର ଉଲ୍ଲଂଘନ ନାହିଁ। ଦିଲ୍ଲୀ ହାଇକୋର୍ଟ ରାଘବ ଚଡ୍ଡାଙ୍କୁ କହିଛନ୍ତି ଯେ ବିଜେପିର ଯୋଗଦେବାର ତାଙ୍କର ରାଜନୈତିକ ନିଷ୍ପତ୍ତିକୁ ନିଶ୍ଚିତ ଭାବରେ ସମାଲୋଚନା କରାଯାଉଛି, କିନ୍ତୁ ପ୍ରଥମ ଦୃଷ୍ଟିରୁ ଏହା ବ୍ୟକ୍ତିଗତ ଅଧିକାରର ଉଲ୍ଲଂଘନ ନୁହେଁ। କୋର୍ଟ କହିଛନ୍ତି, ସ୍ୱାଧୀନତା ପରଠାରୁ ଆମେ ଆର୍.କେ. ଲକ୍ଷ୍ମଣଙ୍କ କାର୍ଟୁନ ଦେଖି ଆସୁଥିଲୁ। ହୁଏତ ସୋସିଆଲ ମିଡିଆ ଆଜି ପରି ସେତେବେଳେ ଏତେ ପ୍ରଭାବଶାଳୀ ନଥିଲା। ରାଘବ ଚଡ୍ଡା ଆବେଦନରେ ଏଆଇ ଦ୍ୱାରା ସୃଷ୍ଟି ହୋଇଥିବା ଡିପ୍ ଫେକ୍, ଅଦଳବଦଳ କରାଯାଇଥିବା ଭିଡିଓ, ମନଗଢ଼ା ଭାଷଣ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରସାରିତ ଭ୍ରାମକ ବିଷୟବସ୍ତୁକୁ ହଟାଇବା ପାଇଁ ଦାବି କରିଥିଲେ। କୋର୍ଟ ଏଆଇ ଦ୍ୱାରା ସୃଷ୍ଟି ହୋଇଥିବା ଭିଡିଓ ଉପରେ ମଧ୍ୟ ମନ୍ତବ୍ୟ ଦେଇ କହିଛନ୍ତି, ଯଦି ଏ ଭିଡିଓଗୁଡ଼ିକ ଉପରେ ଆପତ୍ତି ଥାଏ, ତେବେ ଏକ ସ୍ୱତନ୍ତ୍ର ଆବେଦନ ଦାୟର କରାଯିବା ଉଚିତ। ସମ୍ପୂର୍ଣ୍ଣ ନିଷେଧ ପାଇଁ ଦାବି କରାଯାଇପାରିବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।